ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗଲ୍ଫ ଖେଳିଲେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଛୁଟି କଟାଇବାକୁ ଆମେରିକା ଯାଇଥିବା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଧୋନିଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଗଲ୍ଫ ଖେଳିବାକୁ ଆମନ୍ତ୍ରଣ ଜଣାଇଥିଲେ।
फैल गई कि महेंद्र सिंह धोनी यह मैच देखने आए हुए हैं।
ଉଭୟ ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବ ବେଡମିନିଷ୍ଟରରେ ଗଲ୍ଫ ଖେଳିଥିଲେ। ତ ଇଏ ଦେଖୁଛନ୍ତି କିଭଳି ଭାବେ ଦୁହେଁ ମିଶି ଗଲ୍ଫ ଖେଳୁଛନ୍ତି ପୂର୍ବତନ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏବଂ ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ। ତାଙ୍କ ମଧ୍ୟରେ ଏଠି ଗଲ୍ଫ ଖେଳାଯାଉଛି ଏବଂ ମହେନ୍ଦ୍ର ସିଂ ଧୋନି ପୂର୍ବତନ କ୍ୟାପ୍ଟେନ୍ ଯାଇଥିଲେ ଛୁଟି କଟାଇବା ପାଇଁ ଆମେରିକା ଏବଂ ତାଙ୍କୁ ଏଠି ଆମନ୍ତ୍ରଣ କରିଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଆମନ୍ତ୍ରଣକୁ ରକ୍ଷା କରି ଏଠି ମହେନ୍ଦ୍ର ସିଂ ଧୋନି କିଛି ଅନୁଭୂତି ବାଣ୍ଟିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏବଂ ଦୁହେଁ ଗଲ୍ଫ ଖେଳିଛନ୍ତି। ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବେଶ ସୁଖଦ ମୁହୂର୍ତ୍ତ କଟାଇଛନ୍ତି ଉଭୟ। ମହେନ୍ଦ୍ର ସିଂ ଧୋନି ଯେତେବେଳେ ଆମେରିକା ଯାଇଛନ୍ତି ଛୁଟି କଟାଇବା ପାଇଁ ଏବଂ ଏ ସମୟରେ ତାଙ୍କୁ ଆମନ୍ତ୍ରଣ ମିଳିଥିଲା କାହା ପାଖରୁ? ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ଆମନ୍ତ୍ରଣ ମିଳିଥିଲା ଏବଂ ଆମନ୍ତ୍ରଣ ରକ୍ଷା କରି ଧୋନି ଗଲ୍ଫ ଖେଳିଥିଲେ।